ସାରା ବିଶ୍ୱରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସମ୍ମିଳିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ହିଞ୍ଜିଳିକାଟୁ ତରଫରୁ ଶୁକ୍ରବାର ବ୍ଲକ ସଭାକକ୍ଷ ପରିସରରେ ଉକ୍ତ ଦିବସକୁ ମହାସମାରୋହରେ ପାଳିତ ହୋଇଛି। ସିଡିପିଓ ଶୁଭଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ ଏନ୍ ରଘୁନାଥ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଡିଓ ପ୍ରସନ୍ନ କୁମାର ପାତ୍ର ଓ ତହସିଲଦାର ଗୋପୀନାଥ କଁର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଉକ୍ତ ଦିବସର କାରଣ, ନିରାକରଣ, ନାରୀର ଅଧିକାର ଓ ଭୂମିକା, ମାନସିକତା, ଅନ୍ତର୍ନିହିତ ଗୁଣ, କନ୍ୟା ଭ୍ରୂଣ ହତ୍ୟା, ଲିଙ୍ଗଗତ ସାମାନ୍ୟତା ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଜୁ କନ୍ୟା ରତ୍ନ ଯୋଜନା, ମହିଳା ସଶକ୍ତିକରଣ ଯୋଜନାରେ ନାରୀ ସମାଜର ଉନ୍ନତି, ନାରୀକୁ ସମ୍ମାନ, ଗାଁକୁ କାମ ଆଦି ସଂକ୍ରାନ୍ତରେ ବିଶଦ ଭାବେ ଅତିଥିବୃନ୍ଦ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ 18 ଜଣ ମହିଳାଙ୍କୁ କପ୍, ମାନପତ୍ର, ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ, ସମ୍ମାନିତ କରାଯାଇଥିଲା। ହିଞ୍ଜିଳିକାଟରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।